ଜାମ୍ମୁ କାଶ୍ମୀରରେ ହେଉଛି ତୁଷାରପାତ, ଫଳରେ ପାଗ ଖରାପ ରହିଛି। ରାଜ୍ୟର ଉଚ୍ଚ ସ୍ଥାନରେ ତୁଷାରପାତ ହେଉଛି। ତେଣୁ ସେହି ସମୟରେ ରାତିରୁ ସମତଳ ଅଞ୍ଚଳରେ ତୁଷାର ବର୍ଷା ଜାରି ରହିଛି। ତୁଷାରପାତ ଯୋଗୁଁ ଥଣ୍ଡା ଅନୁଭବ ବୃଦ୍ଧି ପାଇଛି। ରାମବନରେ ତୁଷାରପାତ କାରଣରୁ ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ବନ୍ଦ ରହିଛି। ଜାମ୍ମୁ ଡିଭିଜନର ରାଜୌରୀ ଜିଲ୍ଲା ସାମ୍ବାରେ ବର୍ଷାର କ୍ରମ ଜାରି ରହିଛି। ସୂର୍ଯ୍ୟକିରଣ ଏବଂ ମେଘ ମଧ୍ୟରେ ଏକ ଲୁକାୟିତ ଏବଂ ସନ୍ଧାନ ମଧ୍ୟ ଅଛି। ରାତିରୁ ଉଦାମପୁରରେ ମଧ୍ୟବର୍ତ୍ତୀ ବର୍ଷା ଜାରି ରହିଛି। ଏହି କାରଣରୁ ଅନେକ ଲିଙ୍କ ରୁଟ୍ ବନ୍ଦ ହୋଇଯାଇଛି। ପୁଞ୍ଚର ଉଚ୍ଚ ସ୍ଥାନରେ ତୁଷାରପାତ ଜାରି ରହିଛି। ଦକ୍ଷିଣ କାଶ୍ମୀରର ସୋଫିଆନ ସହିତ ପୁଞ୍ଚ ଏବଂ ରାଜୌରୀକୁ ସଂଯୋଗ କରୁଥିବା ମୋଗଲ ରାସ୍ତାରେ ଥିବା ପୋସାନା ଚେକ୍ ପୋଷ୍ଟ ଅଞ୍ଚଳରେ ନୂତନ ତୁଷାରପାତ ହୋଇଥିଲା। ଏହି ଅଞ୍ଚଳରେ 6 ଇଞ୍ଚ ପର୍ଯ୍ୟନ୍ତ ବରଫ ପଡ଼ିଛି। ଏକ ପର୍ଯ୍ୟଟନ ସ୍ଥଳ ନାଥା ଟୋପରେ ଏପର୍ଯ୍ୟନ୍ତ 1 ଫୁଟରୁ ଅଧିକ ତୁଷାରପାତ ଘଟିଛି। ଏହି ଅଞ୍ଚଳର ପାହାଡ଼ଗୁଡ଼ିକ ମଧ୍ୟ ଏକ ବରଫରେ ଆବୃତ ହୋଇଛି। ଜାମ୍ମୁ 16.8 ଡିଗ୍ରୀ ସେଲସିୟସ, ପହଲଗାମ 2, ଶ୍ରୀନଗର 5.2 ଡିଗ୍ରୀ ସେଲସିୟସ ରେକର୍ଡ ରହିଛି। ପାଣିପାଗ କେନ୍ଦ୍ର ଶ୍ରୀନଗର ଅନୁଯାୟୀ ଉଚ୍ଚତାରେ ତୁଷାରପାତ ଏବଂ ମଙ୍ଗଳବାର ପର୍ଯ୍ୟନ୍ତ ସମତଳ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।